କଣ କହିବି? ବ୍ଲଗ ଆରମ୍ଭ କରି କଣ କହିବି ଜାଣିପାରୁନି। ତମେ ଟିକେ ଆଜି କହୁନ, ଆରମ୍ଭ କର। ମୁଁ ଦେଖ ଏଇଆ ପକେଇ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଶାମ୍ବ ଦଶମୀ ଆଉ ମଙ୍ଗଳବାର। ଆଜି ଆମର ସୂର୍ଯ୍ୟ ପୂଜା ହେଲା। ଭୋର 5:30ରେ ଆମର ସୂର୍ଯ୍ୟ ପୂଜା ହେଲା। ତାପରେ ସୂର୍ଯ୍ୟ ପୂଜା ସାରିକିରି, ଠାକୁର ପୂଜା କରିକିରି, ତାପରେ ଶାମ୍ବ ଦଶମୀ କାମରେ ଲାଗିଗଲୁ। ଭାତ, ଡାଲମା, କ୍ଷୀରି ଆଉ ପିଠା ହବ। ପିଠା ଏବେ ଆରମ୍ଭ ହବ।
ଚିତଉ ପିଠା, ମଣ୍ଡା ପିଠା, ବରା।
ମଣ୍ଡା ପିଠା, ବୁଢା ଚକୁଳି, ବରା, ଛୁଞ୍ଚି ପତ୍ର, ଶାଗ ଭଜା, କଦଳୀ ଭଜା ଆଉ କ୍ଷୀରି ବସି କ୍ଷୀରି ହେଇସାରିଲାଣି।
ଆମର କ୍ଷୀରି ବି ବସି ସାରିଲାଣି। ତା ପରିବା ବଗେରା କଟା ସାରିଲାଣି। ଏବେ ଆରମ୍ଭ ହବ।
ସବୁ ହବ, ତାପରେ ବାଇଗଣ ପତ୍ରରେ ବଢା ହବ। ବଢା ହେଲା ପରେ ଆମେ ଫେରେ ରିଲ୍ କରିବୁ।
ଆଉ ଭିଡିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। କୁହନ୍ତୁ।
କଣ କହିବି? ଭିଡିଓଟା ଯଦି ଭଲ ଲାଗିଲା, ତାହେଲେ please comment, like, subscribe ନିହାତି କରିବେ।
Please comment, like, subscribe ନିହାତି କରିଦେବେ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଜୟ
ତମେ ଗାଧେଇ ନ କି ନାଇଁ କୁହ ଆଗ। ଆଉ ଏକାଥରେ ବାଇଗଣ ପତ୍ରରେ ଖାଇଲା ବେଳକୁ ଗାଧେଇବ। ବୁଢା ଚକୁଳିଟା ଏଇଟା ନା?
ହଁ।
ଆଜି ମୋ ବ୍ଲଗରେ ଆରମ୍ଭ ମାନେ ହେଲ୍ପ କରୁଛନ୍ତି ଆମ ଗୁଡି। ଚିତଉ ପିଠାଟା ଶିକ ହେଲା ଆମର କଣ? ଖାଇବା ଗଲେ ମାନେ ଆମେ ଯେତେବେଳେ ଯିବୁ ହାତରେ ହବ।
ହଁ, ମୁଁ ଛାତ ଉପରୁ କେବେ କେବେ ଯାଇ ପାରୁନି। ମୁଁ ଏଇଠି ସବୁ ତ ସୂର୍ଯ୍ୟ ପୂଜାରେ କଣ ପୂଜିବ ବୋଲି ବା?
ସେ ବଡ ହେଲେ ପାର୍ଲର କରିବ।
ଏଇଠି ମୁଁ ରଖିଦେଲି।
ସବୁ ପିଠା ସରିଗଲାଣି, ଏବେ ତ ବରା ହେଉଛି। ବରା ସରିଲା ପରେ ପିଠା ଛଣା ହେବ, ତାପରେ ପୂଜା ଆରମ୍ଭ ହେଇଯିବ। ବହୁତ ଜୋରେ ଥଣ୍ଡା ବି ଲାଗୁଛି, ମାନେ ଖରା ଟୋଟାଲି ଆସୁନି, ବହୁତ ଥଣ୍ଡା ଲାଗୁଛି। ଆମ ଘରେ ବି କେହି ନାହାନ୍ତି, ମୋ ଦିଅର ଆଉ ଧନ ମାନେ ସେମିତି କେହି ନାହାନ୍ତି। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତାଙ୍କୁ ସମସ୍ତଙ୍କୁ ଆମେ ମିସ୍ କରୁଛୁ। ଆଉ ଗେଲୁ ମାମା ତ ଆଜି ଆମର ଏକା ଅଛନ୍ତି। ଆଉ ଏ ପୂଜାରେ ସମସ୍ତେ ରହିଲେ ବହୁତ ଭଲ ଲାଗେ। ଆଉ କ'ଣ କରିବା, କାମ ତ ଥିଲେ କେହି ସମସ୍ତେ ସମସ୍ତଙ୍କ କାମରେ ରହିବେ। ପ୍ୟାଣ୍ଟ ସାର୍ଟ ସେ ଗୋଡ଼ ହାତ ସବୁ ବଡ଼ ମା ଅଳିତା କରିଦେଲା ହେଲା। ଧନମା।
ତା ଛିଡ଼ିକିଲା ପାଟି କଲା ବେଳକୁ ରଖିଲା।
ଝୁଅର ପୁଅର ସବୁ ଭଲ ମନ୍ଦ ସମସ୍ତଙ୍କର ସେ ଦେଖିଲା।
ଦେଖିଲା।
ଆଉ ହଁ, ତମେ ଦେଖନ୍ତ, ରଜ ତଳ ସୁଦ୍ଧା କରିବ।
କହିବନି।
ସିଏ ସବୁ ଦେବେ, ପଇସା ପତ୍ର ସେ ସବୁ ପଠେଇବେ। ହେଲା, କହିଲେ କହିଲା କାଳେ ଜ୍ୱାଇଁ କହିବ କି ବାପାଙ୍କୁ, କହିଲା ଆମେ କଣ କହିବ? ଆଉ ଆଇଥିଲେ ଲକେଟେ ଲକେଟେ ଆଉ ପ୍ୟାଣ୍ଟ ସାର୍ଟ।
ତା ବୋଉ ଦେଖିବାକୁ ଯାଇଥିଲା।
ହେଲା, ସବୁ ନେଇଥିଲେ। ସିଏ ବାପ ଝିଅ ତା ଝିଅ ମତେ ଶାନ୍ତି ଲାଗୁଥିବ।
ସେ କହନ୍ତି ଯେମିତି ତା ଭିତରେ ପଶିଯାଇ କଣ ନାହିଁ କଣ ଟିକେ ଯିବ।
ଗେଲୁ କୁଠି କନା?
ସେ କୋଉ ପୂଜା ପଡୁଛି ବା? ଠିକ ଆଜି ସୂର୍ଯ୍ୟଙ୍କର ପକେଇଛି ଆଉ।
ସୂର୍ଯ୍ୟ ଭାଇ ଏମିତି ପୁରା କେହି କହିନାହାନ୍ତି, ମନକୁ ପକେଇଛି, କିନ୍ତୁ ତମେ ବି ଆସି କହିଲ ସୂର୍ଯ୍ୟ, ମୁଁ ବି ମାର୍କ କରିନଥିଲି। ଲୋନିଆ ବସିବେ ସେଠି, ତମେ ବସିବ ଏଠି, ତାପରେ ବବୁଲୁ ଏଠି, ଗେଲୁ ଏଠି ଆଉ।
ନେଇକି ଯିବ ଆଜ୍ଞା ଖାଇଲା କଣ୍ଟେଣ୍ଟ
କାଳି ଗିଲେଇ।
ଘରେ ରଖି ତୁ ମତେ କହିଲୁ କି ଯାଉଛି କଣ ଶିଖି ଶିଖି।
ଯୋଉଟା ଏଇଠି ଆଣୁଛି ଦେ।
ବୁଢା ଟୋକା ଟୋକା ହବ।
ବୋଉ ଆସ, ଧୋଇକି ଆସ, ମୁଣ୍ଡିଆ ମାରିବ।
ଲଙ୍କା କି ଖାଇବ? ରଖିଦେବି।
ବାବୁଲୁ। ସବୁଥିରେ ଗୋଟେ ସେଠି ଦେ, ଯୋଉ ଏଠି ଦେ, ମଝିରେ ଗୋଟେ।
ହଁ, ସେଇ ଥୋଇଟା।
ଆଡକୁ ଠିଆ ହଉନି।
ହୁଳୁହୁଳି ପକଉନୁ।
କାହା?
ଠାକୁର ମୁଣ୍ଡିଆ ମାରିବୁ, କାହିଁ ମାରିବୁ?
ହଉ, ମୋ ତମକୁ ବୁଦ୍ଧି ଦିଅନ୍ତୁ ଜଲ୍ଦି ଜଲ୍ଦି।
ଝରିଆ।
ଆଜି ତ ଛୋଟବେଳ କଥା ବହୁତ ମନେ ପଡ଼ୁଛି। ଆମେ ତ ଛୋଟ ଥିଲୁ, ଭାଇ ଭଉଣୀ ସମସ୍ତେ ମିଶିକିରି ଆମ ସାହିରେ ଯେତେ ଦାଦା ଘର ଅଛି, ଆମେ ବୁଲିକିନା ଏମିତି ବାଇଗଣ ପତ୍ରରେ ଖାଉଥିଲୁ, ବହୁତ ମଜା ଲାଗେ। ଆଉ ଆଜି ବହୁତ ମିସ୍ କରିଛି ସମସ୍ତଙ୍କୁ। ବହୁତ ଖୁସି, ମାନେ ଏତେ ଖୁସି ଲାଗେ, କେମିତି ପୂଜା ସରିବ, ଆମେ ବାଇଗଣ ପତ୍ରରେ ଖାଇବୁ।
ମାମା, ଆମର ବଡ ଦିଟା ବଡ।
ଦେଖା।
ଯା, ଆମର 5 ଜଣ ହେଇଗଲେ।
ହେଇଗଲେ, ହଁ।
6 ଜଣ।
ନାଇଁ, 5 ଜଣ।
ଶ୍ୱଶୁର ଘରକୁ ଗଲେ କହିବୁ ମୁଁ ପୁରା ଚକୁଳି ଖାଇନି।
ଏ ବବୁଲୁ, ଡାଲମାରେ କଣ ଦେବୁ?
ଏବେ ତ ଆମର ସବୁ କାମ ସରିଗଲା ଆଉ ଆମେ ବଡ଼ ମାଆଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଉ ଏ ପିଠା ଭିତରୁ କାହାର ବହୁତ ଫେଭରାଇଟ୍? କାକେରା, ମଣ୍ଡା ପିଠା, ଚିତଉ, ତାପରେ ଛିଞ୍ଚି ପତ୍ର ହୁଏ ଗୋଟେ, ଆଉ ବୁଢ଼ା ଚକୁଳି, ସରୁ ଚକୁଳି, ଶାଗ ଭଜା, କ୍ଷୀରି, ଡାଲମା। ମୋର ସବୁଠୁ ବେଶୀ ଫେଭରାଇଟ୍ ବରା, ଚିତଉ ଆଉ କାକେରା ଚଳିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ।
ଖଣ୍ଡେ କିଏ ଖାଇବ?
ମାନେ ରାଗ।
ଶାଗ ବି ନୁନିଆ।